ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଥିବେ CSC ଗ୍ରାମୀଣ ଇ ଷ୍ଟୋର୍। ମୁଁ କାହିଁକି ଓପନ୍ କରି ରଖିଛି ଆଜି, ଆପଣ ତ ଥମ୍ବନେଲ୍ ଦେଖି କିଛି ନା କିଛି ବୁଝିଥିବେ, ତଥାପି ମୁଁ ଡିଟେଲ୍ସରେ କହିବି। ଦେଖନ୍ତୁ, ଆପଣ ଜାଣିଥିବେ ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍, ପେଟିଏମ୍ ମଲ୍, ସେ ଯେମିତି ଅନଲାଇନ୍ ପ୍ଲାଟଫର୍ମ, ଆପଣ ଯେମିତିକି ଯାହା ବି ଆପଣ ଅର୍ଡ଼ର କରୁଛନ୍ତି, ଆପଣଙ୍କ ପାଖରେ ଆସି ପହଞ୍ଚିବାକୁ ପାଖାପାଖି ଲାଗିଯାଉଛି 5ରୁ 10 ଦିନ, କେଉଁଠି ବି 2 ଦିନ ଲାଗୁଥିବ। ସେମିତି ଆପଣ ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଭାରତ ସରକାର, CSC ଗ୍ରାମୀଣ ଇ ଷ୍ଟୋର୍ କରିଛନ୍ତି, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବେ, ୱିଦିନ୍ 2 ଆୱାର ଯେମିତି ଆପଣଙ୍କ ଘର ପାଖରେ ଆସି ପହଞ୍ଚିବ। କିନ୍ତୁ ଏଟା ତିନିଟା ସିଷ୍ଟମ୍ରେ ହେଉଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ କ'ଣ କ'ଣ ଅର୍ଡ଼ର କରିପାରିବା। ଦେଖନ୍ତୁ, ଫ୍ୟାସନ୍ ବି ସପିଂ କରିହେବ। ଦେଖନ୍ତୁ, କିରାନା ମାନେ ଭେଜ ମାନେ ଗ୍ରୋସରୀ ଆଇଟମ୍ ବି ଏଠି ସେଲ୍ କରି ହେଉଛି, ସବୁକିଛି ହେବ। ଦେଖନ୍ତୁ, ଭେଜିଟେବୁଲ୍, ତାପରେ ଇଲେକ୍ଟ୍ରୋନିକ୍ସ ବି ହେଉଛି। ଦେଖନ୍ତୁ, ଏ ତିନିଟା ଷ୍ଟେପ୍ ହେବ। ଜଣେ ରହିବ ସେଲର୍, ଯିଏ ଜିନିଷ ବିକିବ, ଆଉ ଜଣେ ରହିବ କଷ୍ଟମର୍, ଯିଏ ସାମାନ କିଣିବା ପାଇଁ ଆପଣଙ୍କୁ ମେସେଜ୍ କରିବ କିମ୍ବା ଅନଲାଇନ୍ରେ ଅର୍ଡ଼ର ବି ସେ କରିବ। ଆଉ ଜଣେ ରହିବ CSC VLI, ଯିଏକି CSC ଗ୍ରାମୀଣ ଇ ଷ୍ଟୋର୍ ଯାହା ଅଣ୍ଡରରେ ରହିବ। ମାନେ ଦେଖନ୍ତୁ, ତଳକୁ ଯାଉଛି ମୁଁ, ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଇଏ ହେଉଛି CSC ଗ୍ରାମୀଣ ଇ ଷ୍ଟୋର୍ VLI। ଇଏ ହେଉଛି ମୁଖ୍ୟ, ଇଏ ହେଉଛି ଗ୍ରାମୀଣ ଇ ଷ୍ଟୋର୍ ଡିଷ୍ଟ୍ରିବ୍ୟୁଟର, ମାନେ ଯିଏ ପ୍ରଡ଼କ୍ଟ ଦେବ, ଯିଏ ମାନେ ଦୋକାନୀ, ସିଏ ଦେବ। ସିଏ ଦୋକାନୀ ଦେବ କାହାକୁ? VLIକୁ। ଏ କଷ୍ଟମର ହେଲା ଅର୍ଡ଼ର କରିବ, ଇଏ ଅର୍ଡ଼ର କରିବ ଅନଲାଇନ୍ରେ। ଦେଖନ୍ତୁ, ଇଏ ବି ଆପ୍ଲିକେସନ୍ ମିଳିଛି ଗୁଗୁଲ୍ ପ୍ଲେ ଷ୍ଟୋରରେ। ଯିଏ ବି କଷ୍ଟମର ହେବ, ସିଧା ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ଟା ଡାଉନଲୋଡ଼୍ ମାରିବ। ମୁଁ ତା ପାଇଁ ଭିଡ଼ିଓ ବନେଇବି। ଆଜି ଭିଡ଼ିଓ ପୁରା ଲେନ୍ଥ ହେଇଯିବ, ତେଣୁକରି ଏ ଭିଡ଼ିଓରେ ମୁଁ ଏଟାକୁ ଆଡ଼୍ କରିପାରୁନି, ପୁରା ଡିଟେଲ୍ସରେ କହୁଛି ନା। ତାପରେ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ସେ ଡାଉନଲୋଡ଼୍ ମାରିବ। ମାରି ସାରିଲା ପରେ ନିଜର ପିନ୍କୋଡ଼୍ ଦେବ। ପିନ୍କୋଡ଼୍ ଦେଲା ପରେ ଶୋ କରିବ ଆପଣଙ୍କ ଏରିଆରେ କେତୋଟି ଅଛି ଦୋକାନ, ଯାହାକୁ ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ବାଇ ମେସେଜରେ ବି ଯଦି କଲ୍ କରିବେ ହେବ, କିମ୍ବା ଆପଣ ଅନଲାଇନ୍ରେ ବି ଯେମିତି ଚାହିଁବେ ଅର୍ଡ଼ର କରିପାରିବେ। ଯେମିତି ଆମାଜନ୍, ଫ୍ଲିପକାର୍ଟ ଯେମିତି ଖୋଲନ୍ତି, ଯେମିତି ଏଇଟା ବି ସେମିତି। ଦେଖନ୍ତୁ, ଆପଣ ଅର୍ଡ଼ର କରିସାରିଲା ପରେ ଯିଏ କଷ୍ଟମର, ତାପରେ ସିଧା ସେଇଟା ପଳେଇବ କାହା କତିକି? CSC ଗ୍ରାମୀଣ ଇ ଷ୍ଟୋର୍। ସେ ପଠାଇଦେବ ଏଇ ମେସେଜଟା ଏକୁ, ଯିଏ ଡିଷ୍ଟ୍ରିବ୍ୟୁଟର। ଡିଷ୍ଟ୍ରିବ୍ୟୁଟର ନେଇକି ଏକୁ ଦେବ। ଦେଇସାରିଲା ପରେ ଏଇଟା ବି କ୍ୟାସ୍ ଅନ୍ ଡେଲିଭରି ଫେସିଲିଟି ରହୁଛି। ଯେଉଁମାନେ ବି ଚାହିଁବେ କ୍ୟାସ୍ ଅନ୍ ଡେଲିଭରି ବି ନେଇପାରିବେ। ଆଗେ ଜିନିଷ ଅର୍ଡ଼ର କଲେ, ତାଙ୍କ ଘରେ ଆସିକି ପହଞ୍ଚିବ, ତାପରେ ପଇସା ଦେବେ। ସବୁକିଛି electronics, fashion item, vegetable, non veg, electronics, ମାନେ ମେନି ମୋର୍ ଆଇଟମ୍ ରହୁଛି। ଆଉ ଦେଖନ୍ତୁ, CSC VLI କିଏ ହେବ, ତା ପାଇଁ ମୁଁ ପରେ କହୁଛି ଡିଟେଲ୍ସରେ। ଏବେ ଚାଲନ୍ତୁ ଆମେ ଜାଣିନେବା। ଆଉ ମାନେ ଏଇ ଯେଉଁ ସିଷ୍ଟମ୍ଟା ଆମର କେଉଁଠି କେତେ ଏରିଆ ଟୋଟାଲ୍ ରହିଛି। ଦେଖନ୍ତୁ, 10,000 ପିନ୍କୋଡ଼୍ ଆମ ଭାରତ ବର୍ଷରେ, ଯେଉଁଠିକି ଯିବେ ସବୁଠି ଏଇ ଆପ୍ ରହୁଛି। ଦେଖନ୍ତୁ, ମୁଁ ପ୍ଲେନ୍ କରିଦେଲି, ତାପରେ ପୁଣି ବୁଝେଇବି ଆପଣଙ୍କୁ। ଦେଖନ୍ତୁ, CSC ଗ୍ରାମୀଣ ଇ ଷ୍ଟୋର୍ VLI app ଆପଣ କେମିତି ଖୋଲିବେ? ଖୋଲି ସାରିଲା ପରେ ଆପଣ ଡିଷ୍ଟ୍ରିବ୍ୟୁଟରକୁ ଚୁଜ୍ କରିବେ। ଡିଷ୍ଟ୍ରିବ୍ୟୁଟର ଚୁଜ୍ ହେଇସାରିଲା ପରେ କଷ୍ଟମର କେତେବେଳେ ବି ଆପଣଙ୍କୁ ମେସେଜ୍ କରିପାରନ୍ତି କିମ୍ବା ଅନଲାଇନ୍ରେ ବି ଅର୍ଡ଼ର କରିପାରନ୍ତି। ତେଣୁକରି ଆପଣ କେମିତି ଯିବେ? ଦେଖନ୍ତୁ, VLI login ଲେଖା ହେଇଛି। VLI login ଉପରେ ଆପଣ କ୍ଲିକ୍ କରିବେ। ଯେଉଁମାନେ ବି ଅଲରେଡ଼ି ଇ ଷ୍ଟୋର୍ ଖୋଲି ସାରିବେଣି, ସେମାନେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ଲେଖି ସାରିଲା ପରେ ଲଗ୍ଇନ୍ କରିବେ। ଯେଉଁମାନେ ବି କରିନାହାନ୍ତି, ସେମାନେ ଦେଖନ୍ତୁ, "Set up your own e store" ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସି ସାରିଲା ପରେ ନେମ୍ ଆସିଲା, ତାପରେ ଇମେଲ୍ ID, ନିଜର ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଚାଲୁଥିବ ସେଇ ନମ୍ବରଟା ଦେବେ। ଡେଟ୍ ଅଫ୍ ବାର୍ଥ ନିଜର ଲେଖିବେ। ଇ ଷ୍ଟୋର୍ ନେମ୍, ନିଜ ଦୋକାନଟା ଯେଉଁ ଦେବେ, VLI ଗ୍ରାମୀଣ ଇ ଷ୍ଟୋର୍ ଯେଉଁ ଦୋକାନ ନେମ୍ ରହିବ, ସେ ନେମ୍ଟାକୁ ଲେଖିବେ, ଭାବି ଚିନ୍ତି ଲେଖିବେ। Flat, house, building, company, apartment, ମାନେ ଏ ଦୋକାନଟା କେଉଁଠି ହେଉଛି ଆପଣଙ୍କର। ଯେଇ କଷ୍ଟମର ଅର୍ଡ଼ର କରିସାରିଲା ପରେ ଅଟୋମେଟିକାଲି ଆପଣ ନେଇକି ସେଠୁ ଦେବେ। ସେଇଟା ଆପଣ ଜାଣିବା ଦରକାର ନୁହେଁ, ତଥାପି ଅନୁସାରେ ଲେଖିଲେ CSC ତା ପୋର୍ଟାଲରେ ଏଇଟାକୁ ଏଣ୍ଟ୍ରି କରାଇବ। ଏରିଆ, କଲୋନୀ, ଷ୍ଟ୍ରିଟ୍, ଆପଣ ଏରିଆ ନାଁ ଲେଖିଦେବେ, ଗାଁ ନାଁ ଲେଖିବେ। ଲ୍ୟାଣ୍ଡମାର୍କରେ କ'ଣ ଯଦି ଥିବ, ମାନେ ଜଣାଶୁଣା ପ୍ଲେସ୍, ସେଇଟାକୁ ଲେଖିବେ। ପିନ୍କୋଡ଼୍ ଦେବେ, ପିନ୍କୋଡ଼୍ ମୁଖ୍ୟ। ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ପାସୱାର୍ଡ଼ ଦେବେ। ଗୋଟେ ଲୋୟର ରହିବ, ଗୋଟେ ଅପର ରହିବ, ଗୋଟେ ନମ୍ବର, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର। ତାପରେ GST number, ଆପଣ ଯଦି CSCର ଯଦି ଥିବ GST number ଦେବେ, ନଥିଲେ ବି ନାହିଁ, ଛାଡ଼ିଦେବେ। ଟାଇପ୍ ଇ ଷ୍ଟୋର୍, ଇ ଷ୍ଟୋର୍ରେ ଦେଖନ୍ତୁ ଦୁଇଟା ଅଛି। ଆପଣ ନିଜେ ଯଦି CSC VLI ଆପଣ ହେଇଥିବେ, ନିଜର ଖାଲି ଇ ଷ୍ଟୋର୍ଟା ଖୋଲିଦେବେ, ଆପଣଙ୍କୁ କିନ୍ତୁ ଡିଷ୍ଟ୍ରିବ୍ୟୁଟର ଆଣିକି ଆପଣଙ୍କୁ ଜିନିଷ ଦେବ, ଆପଣ ନେଇକି କଷ୍ଟମରକୁ ଦେବେ। ଦେଖନ୍ତୁ, ତିନିଟା ହେଇଯାଉଛି। ଆପଣ ବି ଯଦି ଚାହିଁବେ ବୋଥ୍ ମାରିପାରିବେ, ମାନେ ନିଜେ ଆପଣ ହେଲେ ଡିଷ୍ଟ୍ରିବ୍ୟୁଟର, ଆପଣ ନିଜେ ବି ହେଲେ CSC ଗ୍ରାମୀଣ ଇ ଷ୍ଟୋର୍ ମାଲିକ। ଆପଣ ନିଜେ ରଖିଲେ ପ୍ରଡ଼କ୍ଟ, ସିଏ ଦେଲା ପରେ ଅର୍ଡ଼ର ଆପଣଙ୍କୁ, ଆପଣ ନେଇ ନିଜେ ଦେବେ। ଦେଖନ୍ତୁ, CSC ID, FSSAI registration number, census code, ଏ ଦୁଇଟା ଯଦି ଥିବ ଆପଣ ଦେବେ, ନଥିଲେ ବି ଚଳିବ। ଦେଖନ୍ତୁ, CSC ID କ'ଣ, ଏଇଟା ମୁଁ ବିଷୟରେ ଜଣାଇ ଦେଉଛି। CSC ID ହେଉଛି କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, IT and ଡିପାର୍ଟମେଣ୍ଟର। ଦେଖନ୍ତୁ, CSC ID ଆପଣ ଯଦି ଜାଣିନଥିବେ ନିଜ ପଞ୍ଚାୟତରେ CSC ID କାହାର ଅଛି କିମ୍ବା ଆପଣ CSC ID apply କରିବେ, ସେଥିପାଇଁ ମୋ ପ୍ରିଭିୟସ୍ ଭିଡ଼ିଓ ଅଛି ବି, ଆପଣ ଦେଖିବେ CSC ID କେମିତି ଆପ୍ଲାଏ କରାଯାଏ। CSC ଆଇଡ଼ିଟାକୁ ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି ଜନସେବା କେନ୍ଦ୍ର। ଆମେ ଯେଉଁ ଯାଉଛନ୍ତି ସବୁ କାମ ପାଇଁ, ଅନଲାଇନ୍ କାମ, ଡିଜିଟାଲ୍ ସାର୍ଟିଫିକେଟ୍, ଅନଲାଇନ୍ କାମ ଯେତିକି ପାଇଁ ଆମେ ଯାଉଛନ୍ତି, ସେଇଟା କହୁଛନ୍ତି CSC common service centre, ଯେଉଁଟାକି ଆମେ ଓଡ଼ିଆରେ ବି କହୁଛନ୍ତି ଜନସେବା କେନ୍ଦ୍ର। ସେମାନେ ଏଇଟା ଆପ୍ଲାଏ କରିପାରିବେ। ସେମାନେ ହେବେ CSC ଗ୍ରାମୀଣ ଇ ଷ୍ଟୋର୍ କଷ୍ଟମର୍ ମାନେ ଆପ୍ଲାଏ କରିବେ, ଜିନିଷ ଆସି ତାଙ୍କ ଘରେ ପହଞ୍ଚିବ। ଇଏ ହେଉଛି ତା ପ୍ରୋସେସ୍। ତାପରେ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟର କରିସାରିଲା ପରେ ଯେଉଁ ଏଣ୍ଟର OTP ଆସିବ, ସବୁକିଛି ଡିଟେଲ୍ସ ଆପଣଙ୍କୁ ମୁଁ କହିଦେଲି, ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ OTP ଆସିବ। ଦେଖନ୍ତୁ, ନିଜର OTP ଯାହା ଆସିଥିବ ଆପଣ ଫିଲ୍ କରିବେ। ତାପରେ ଦେଖନ୍ତୁ, OTP fill କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋବାଇଲ ଭେରିଫାଏଡ଼୍ ସକ୍ସେସଫୁଲ୍। ତାପରେ ଆପଣ ନିଜର ମୋବାଇଲ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ପୂରଣ କରି ଲଗ୍ଇନ୍ କରିବେ। ଦେଖନ୍ତୁ, ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇ ସାରିଲା ପରେ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିସାରିଲା ପରେ "User is not approve, kindly contact your admin." ଦେଖନ୍ତୁ, ମୁଁ CSC ଗ୍ରାମୀଣ ଇ ଷ୍ଟୋର୍ ପାଇଁ ଯେଉଁ ଆପ୍ଲାଏ କଲି, ଏବେ ହେଇନି। ଜଷ୍ଟ ଆପ୍ଲାଏ କଲି, ଆପଣଙ୍କ ସାମ୍ନାରେ କଲି, ଏତେବେଳେ ପାଇଁ ଆକ୍ଟିଭେଟ୍ ହେଇନି, ଯେଉଁଟାକି ଆପ୍ରୁଭ୍ ହେଇନି। "User ID not approved, kindly contact your admin." ଏଇଟା 2 ଦିନ 3 ଦିନ ଭିତରେ ହେଇଯିବ। ଯଦି ବି ନ ହୁଏ, ମୁଁ ତାଙ୍କୁ ଯାଇ କମ୍ପ୍ଲେନ୍ କରିବି କାହିଁକି ହେଇନି। ତେଣୁକରି ଭିଡ଼ିଓଟି ଯାକୁ ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଗକୁ ଯେଉଁମାନେ ବି ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ତାଙ୍କୁ ବି ଆପଣ ସେୟାର କରି ଜଣାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟାକି କରିଛି ଗୋଟେ ନୂଆ ସିଷ୍ଟମ୍, ଏଇଟା ଭଲ ହେଇଛି। ଯେଉଁମାନେ ବି ଚାହିଁବେ ଅନଲାଇନ୍ରେ ଅର୍ଡ଼ର କରିବେ। CSC ଗ୍ରାମୀଣ କଷ୍ଟମର କେୟାର ଯେଉଁ ଆପ୍ଲିକେସନଟା ଅଛି, ସେଇଟାକୁ ଆପଣ ଅର୍ଡ଼ର କରିବେ।